ବଜରଙ୍ଗ ଦଳ କୁଜଙ୍ଗ ପ୍ରଖଣ୍ଡ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଭୁତୁମୁଣ୍ଡାଇ ନିକଟରେ ଏକ ଅବୈଧ ଗୋଚମଡା ଚାଲାଣ ହେଉଥିବା ଗାଡ଼ି ଏବଂ ଦୁଇ ଅଭିଯୁକ୍ତଙ୍କୁ ଜବତ କରାଯାଇ ପାରାଦୀପ ବ୍ଲକ ଥାନାକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାରେ ଏତେ ପରିମାଣରେ ଅବୈଧ ଗୋଚାଲାଣ ହେଉଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କେବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନଜରକୁ ଆସୁନାହିଁ। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର କିଛି ଶହ ମିଟର ଦୂରରେ ଥିବା ଦେଉଳି ଗ୍ରାମେଶ୍ୱରରୁ ପ୍ରତିଦିନ ସଂଖ୍ୟାଧିକ ଗୋବଂଶକୁ ଜିଲ୍ଲାପାଳଙ୍କ ଆବାସ ସମ୍ମୁଖ ରାସ୍ତାରେ ଚାଲାଣ କରାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଭାରତର ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ପ୍ରଥମେ ଓଡ଼ିଶା ବିଧାନସଭାରେ ଗୋ ସୁରକ୍ଷା ଆଇନ ପାରିତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଓଡ଼ିଶାରୁ ହିଁ ସର୍ବାଧିକ ଗୋଚାଲାଣ ହେଉଛି।
ଭାଇ ଆମର ଆଗରେ ଆଗେ ଆସୁ ଆସୁ ବାଟରେ ଫୋନ ହେଲା।
ଆମେ ସବୁ ନମ୍ବର ରଖିଛୁ।
ମୁହଁଟା ଦେ, ତୋ ମୁହଁଟା ଗେ, ତୋ ମୁହଁଟା।
ତାକୁ ଟିକେ ଟେକେ, ତାକୁ ଟିକେ ଟେକେ, ଆରେ ସେ ଜିନିଷଟାକୁ ଟେକେ ଟିକେ, ଟେକେ, ଟେକେ ଟିକେ, ତୁ ହାତରେ ଟେକେ ଟିକେ।
ତାକୁ ଟେକେ, ତୋ ମୁହଁ ଟେକେ। ହାତରେ ତାକୁ ଟେକେ।
ଟିକେ ଭାଇ, କିଛି ନାହିଁ, ତମେ ଯାଅ ଭାଇ, ତମେ ଯାଅ, ତମେ ଯାଅ, ରୋଡ ଜାମ୍ କର ନା, ରୋଡ ଜାମ୍ କର ନା।
ତୋ ମୁହଁ ତାକୁ ଟେକେ, ତୋ ମୁହଁ ଦେଖା।
ଆଉ ଉପରୁ ଟେକୁ।
ଉପରୁ ଟେକ।
ଆଉ ଟେକ।
ଆଉ ଟେକ।
ମାଗିଆ, ମୁଁ ଚାବିରେ ଭର୍ତ୍ତି କରିଦେବି ମାଗିଆ, ଚାବିରେ ଭର୍ତ୍ତି କରିଦେବି ତୋ ବାଣ୍ଡରେ।
ତମେ ଆସୁନା, ସେମାନେ ପହଞ୍ଚିଲେ ଆସ।
ସେଟା କଣ?
ତାକୁ ତଳକୁ ଆଣେ।
ଘର ଥିଲା।
ଓଡ଼ିଆ ଟୋକା ନା ସାଲା ମାଲିକ କଣ?
ତୋ ଘର କୋଉଠି?
ଭାଇ, ଗ୍ୟାସ୍ ହଉଛି।
ଜଗତସିଂହପୁର ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।